ମୋର ପ୍ରିୟର ଭାଇ ଓ ଭଉଣୀମାନେ, ସମସ୍ତଙ୍କୁ ନମସ୍କାର ଓ ଆନ୍ତରିକ ଭାବରେ ପ୍ରେଜ୍ ଦ ଲର୍ଡ। ମୋର ଆଶା ସମସ୍ତେ ଖୁସିରେ ଆଉ ଆନନ୍ଦରେ ଥିବେ। ଆଉ ଏକ ନୂତନ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଇ ଅନେକ ଦିନ ପରେ ପ୍ରଭୁଙ୍କର ବାକ୍ୟ କହିବା ନିମନ୍ତେ ପ୍ରଭୁ ମୋର ସହବର୍ତ୍ତୀ ହେଲେ ପ୍ରଭୁଙ୍କୁ ମୁଁ ଧନ୍ୟବାଦ ଦେଉଅଛି। ପୁଣି ଆପଣମାନେ ମଧ୍ୟ ଖୁସିରେ ଆଉ ଆନନ୍ଦରେ ଥିବେ ଆଉ ପ୍ରଭୁଙ୍କ ଠାରେ ବିଶ୍ୱାସରେ ଆଗକୁ ବଢୁଥିବେ। ମୋର ପ୍ରିୟ ଲୋକମାନେ, ଆଜି ଆମେ ଏକ ବିଷୟ ଦେଖିବାକୁ ଯିବା, ଯାହାକି ଆମମାନଙ୍କ ଜୀବନରେ ଏକ ଇମ୍ପୋର୍ଟାଣ୍ଟ। ଆମେମାନେ ପ୍ରଭୁଙ୍କ ନିକଟକୁ ଗଲୁ ବୋଲି କହିଲେ ଆମମାନେ ପ୍ରଥମରେ କଣ କରିବା ଦରକାର? ଆମେ ଯଦି ପ୍ରଭୁଙ୍କ ନିକଟକୁ ଯାଇଅଛୁ ତ ଆମମାନଙ୍କୁ କଣ ଆବଶ୍ୟକ କଣ, ତାହା ଆଜି ଆମେ ଏଇ ଭିଡ଼ିଓ ମାଧ୍ୟମରେ ଜାଣିବା। ମାନେ ଆମେ ମାନେ ପ୍ରଭୁଙ୍କ ନିକଟକୁ ଯାଇଛୁ, ତାପରେ ଆମେ ମାନେ କି ପ୍ରକାର ଭାବରେ ଆଚରଣ କରିବା ଦରକାର, କୋଉ କାମ କରିବା ଦରକାର, କୋଉ କାମ କରିବା ଦରକାର ନାହିଁ, ତାହା ଆମେ ଆଜି ଏ ଭିଡ଼ିଓରେ କଥା ହେବା। ପ୍ରିୟ ଲୋକମାନେ, ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ଆପଣମାନେ ସ୍କିପ୍ କରି ଯାଆନ୍ତୁ ନାହିଁ, ଯେପରି ଆପଣମାନେ ବୁଝିପାରିବେ, ଜାଣିପାରିବେ, ଏହା ମୋର ଇଚ୍ଛା। ଚାଲନ୍ତୁ ଆମେ ବାକ୍ୟ ଆଡ଼କୁ ଯିବା ସିଧାସଳଖ ଭାବରେ। ଦ୍ୱିତୀୟ କରିନ୍ଥୀୟ ତାର 5:17 ପଦରେ ଲେଖା ଅଛି ଏପରି ଭାବରେ, ଏଣୁ ଯଦି କେହି ଖ୍ରୀଷ୍ଟଙ୍କ ଠାରେ ଅଛି, ତେବେ ସେ ନୂତନ ସୃଷ୍ଟି ହୋଇଅଛି, ପୁରାତନ ବିଷୟ ସବୁ ଲୋପ ପାଇଅଛି, ଦେଖ, ନୂତନ ବିଷୟ ସବୁ ହୋଇଅଛି। ଆମେନ୍। ପ୍ରିୟ ଲୋକମାନେ, ଏ ଯୋଉ ବିଷୟ ଲେଖା ଅଛି, ତାର ଗଭୀରତା ବିଷୟରେ ତାର ଯଦି ଆମେ ମାନେ ଯଦି ବେଶୀ ଭିତରକୁ ଯାଇକି ଆମେ ବୁଝିବା ବୋଲି କହିଲେ, ତାର ଅନେକ ପ୍ରକାର ବିଷୟ ରହିଅଛି। ଆପଣମାନଙ୍କୁ ଗୋଟିଏ ବିଷୟ କହିକି ମୁଁ ବୁଝିବା ପାଇଁ ଚେଷ୍ଟା କରିବି। ଯେପରି ଆମେମାନେ ଯଦି କୌଣସି ଲୋକ ଚାଷ କରୁଛନ୍ତି, କୌଣସି ଲୋକ ଯଦି କୌଣସି ପ୍ରକାର ଯଦି ଆମେମାନେ ଯଦି ଲଗାଉଛୁ, ଯଦି ଯାହା ମଧ୍ୟ କରୁଛୁ, ଯଦି ଆମେ ଯଦି ଚାଷ ବିଷୟରେ କହିବୁ ବୋଲି କହିଲେ, ଯେତେବେଳେ ଆମେ ଧାନ ନେଉଛୁ, ହଳ ତ ହଳ କରିବା ପରେ କଣ କରୁଛୁ? ବୀଜକୁ କଣ କରୁଛୁ? ବୁଣି ଦଉଛୁ, ମାନେ ଧାନକୁ ଆମେ ବୁଣି ଦଉଛୁ। ବୁଣିଲା ପରେ କଣ ହଉଛି କହିଲେ, ଯୋଉ ଧାନଟା ଆମେ ବୁଣିଛୁ ନା, ସେ ଧାନ ପ୍ରଥମେ କଣ ହବ? ସେଠାରେ କଣ ହେଇଯିବ? ସମ୍ପୂର୍ଣ୍ଣ ଭାବରେ ମରିବା ଦରକାର। ତାର ଯୋଉ ଶରୀର ଥିବ, ଯୋଉ ଆଗରୁ ଯୋଉ ଶରୀର ହବ, ସେଠି ମୃତ ହେଲା ପରେ ଏକା ଏକ ନୂତନ ଭାବରେ ଏକ ଗୋଟେ ନୂତନ ଶରୀର ଭାବରେ ସୃଷ୍ଟି ହେବ, ଯାହାକି ତାର ଫଳ ଯାକ ଦେଖୁଥିବ ଆପଣମାନେ, କେତେ ପ୍ରକାର ଗୋଟେ ଦ୍ଵାରା ଅନେକ ପ୍ରକାର ଫଳ ହଉଛି। ସେହିପରି ଭାବରେ ଯଦି ଆମମାନଙ୍କର ଜୀବନରେ ଯୋଉ ଆଗ ବିଷୟ ରହିଥିଲା, ଯୋଉ କିଛି ବିଷୟ ଆମେମାନେ ପ୍ରଭୁଙ୍କ ନିକଟକୁ ନ ଆସିବା ପୂର୍ବେ ଆମେମାନେ ଯୋଉ କୌଣସି କାମ ମଧ୍ୟ କରୁଥିଲୁ, ସେଇ କାମ ଯଦି ପ୍ରଭୁଙ୍କ ନିକଟକୁ ଆସି ଯଦି ଆମେମାନେ କରିବା, ତାହେଲେ ଆମେମାନେ ପ୍ରଭୁଙ୍କର ଲୋକ ହେଇପାରିବା ନାହିଁ, ଆମେମାନେ ପ୍ରଭୁଙ୍କର ସନ୍ତାନ ହେଇପାରିବା ନାହିଁ। କେତେବେଳେ ହେବା ବୋଲି କହିଲେ, ଆମେମାନେ ଯେତେବେଳେ କି ପୁରାତନ ବିଷୟ ସବୁ ଆମେ କଣ କରିବା ଦରକାର? ଛାଡ଼ିବା ଦରକାର। ସେହିପରି ଫିଲିପିୟର ଲେଖା ଅଛି, ପାଉଲ ପ୍ରେରିତ କହୁଛନ୍ତି, ମୁଁ ପଶ୍ଚାତ ବିଷୟ ସବୁ କଣ କରୁଛି? ମନରୁ ଦୂର କରି ସମ୍ମୁଖରେ ଯାହା ବିଷୟ ଅଛି ତାହାକୁ ମୁଁ ଧରିବା ନିମନ୍ତେ କଣ କରୁଛି? ଲକ୍ଷ୍ୟ ରଖିକି ଦୌଡୁଅଛି। ସେ ଲକ୍ଷ୍ୟ କଣ? ସ୍ୱର୍ଗୀୟ ରାଜ୍ୟ। ସେହିପରି ଭାବରେ ଆକା ଆମମାନଙ୍କର ପାପ, ଆମମାନଙ୍କର ଯେତିକି ମଧ୍ୟ ବିଷୟ ରହିଥିଲା, ତାହାକୁ ଆମେ କଣ କରିବା? ପଛରେ ଆମେ ଛାଡ଼ି ଦେଇକି ପୁରାତନ ଆଚରଣ, ବ୍ୟବହାର, କଥାବାର୍ତ୍ତା, ଚାଲିଚଳନ, ଯେତିକି ଆମେ ପିନ୍ଧା ପୁନ୍ଧି କରୁଥିଲୁ, ହେୟାର ଷ୍ଟାଇଲ କରୁଥିଲୁ, ଯେମିତି ଗୀତ ଗାଉଥିଲୁ, ଯେମିତି ଆମେ ଯେମିତି ଖାଉଥିଲୁ, ଆଉ ଯେମିତି ଆମେ ପୁଡ଼ିଆ ଯାକ ଖାଉଥିଲୁ, ମଦ ପିଉଥିଲୁ, ସେଟା ସମସ୍ତ ଛାଡ଼ି କରି କଣ ହେବାର ଅଛି? ଏକ ନୂତନ ସୃଷ୍ଟି ହେବାର ଅଛି। ଯେମିତିକି ଜଣେ ଶିଶୁ ଯେମିତି ପ୍ରଥମ ଥର ଜାତ ହବ, ତାକୁ କିଛି ଜଣା ନଥିବ, ସେମିତି ପ୍ରକାର ଆମେ ମାନେ ହେବାର ଅଛି। ପ୍ରଭୁଙ୍କ ନିକଟକୁ ଯାଉଛୁ ବୋଲି ଗଲେ ଆମେ ମାନେ ସେ ପ୍ରକାର ହେବାର ଅଛି, ଯାହାଦ୍ୱାରା ପ୍ରଭୁ ଆମମାନଙ୍କୁ ସମସ୍ତ ବିଷୟ ଶିଖାଇବେ। ତାଙ୍କେ ଯେପରି ଅଛନ୍ତି, ଆମେ ମଧ୍ୟ ସେହିପରି ଆଚରଣ କରିବା ଦରକାର। ସେହିପରି ବାକ୍ୟରେ ଲେଖା ଅଛି, ମୁଁ ଯେପରି ଆପଣମାନେ ମଧ୍ୟ ସେହିପରି ହୁଅ, ମୁଁ ଯେପରି ପବିତ୍ର, ଆପଣମାନେ ମଧ୍ୟ ସେହିପରି ପବିତ୍ର ହୁଅ ବୋଲି ଲେଖା ଅଛି। କେତେବେଳେ ହେବା ବୋଲି କହିଲେ, ଆମ୍ଭେମାନେ ଯେତେବେଳେ କି ପୁରାତନ ବିଷୟ ସବୁ ମନରୁ ଦୂର କରିକି ଏକ ନୂତନ ସୃଷ୍ଟି ବା ନୂତନ ଆବରଣକୁ ଆମେ ଯେପରି ପରିଧାନ କରିବାର ଅଛି, ପ୍ରଭୁଙ୍କୁ ଯେପରି ଆମେ ମାନେ ଆପଣାଇବାର ଅଛି, ଏକ ନୂତନ ସୃଷ୍ଟି ହେଇକରି ଯେପରି ବାହାରିବାର ଅଛି। ତ ପ୍ରିୟ ଲୋକମାନେ, ମାନେ ନୂତନ ସୃଷ୍ଟି କେତେବେଳେ ହେବ ବୋଲି କହିଲେ, ଦେଖନ୍ତୁ, ଭାବନ୍ତୁ, ଯଦି ଆପଣମାନଙ୍କ ଜୀବନରେ ଯଦି ଅନୁତାପ ଜୀବନ ଆସିନାହିଁ, ସେ ପର୍ଯ୍ୟନ୍ତ ଆପଣମାନେ ନୂତନ ସୃଷ୍ଟି ହେବେ ନାହିଁ। ଯେପରିକି ଗୋଟିଏ ଅପବ୍ୟୟୀ ପୁତ୍ରଙ୍କୁ ଆପଣ ବିଷୟ କହିବା ପାଇଁ ଚାହେଁ, ଯେତେବେଳେ ଗୋଟିଏ ବାପାର ଦୁଇଟି ସନ୍ତାନ ଥିଲେ, ତାଙ୍କ ଧନ ସମ୍ପତ୍ତି କଣ କରିଦେଲେ? ଦୁଇ ଲୋକ ମଧ୍ୟରେ ବାଣ୍ଟି ଦେଲେ। ଜଣେ ସାନ ପୁଅ ଯାଇକି ପୁରା ବାହାର ଦେଶରେ କଣ କଲା? ପୁରା ମौज ମସ୍ତି କରିକି ବ୍ୟଭିଚାରରେ ଏପରି ଯୋଉ ବୋଲେ ଯୋଉଟା କି କହିହେବନି, ସେପରି ବିଷୟରେ ସେ କଣ କଲା? ସମସ୍ତ ବିଷୟ ସବୁ ଉଡ଼େଇ ଦେଲା। ଉଡ଼େଇ ଦେବା ପରେ ଯେତେବେଳେ କି ସେଠାରେ ତାର ପାଖରେ ପଇସା କିଛି ନଥିଲା, ସବୁ ପଇସା ସରିଗଲା ଆଉ ସେଇ ଦେଶରେ ଦୁର୍ଭିକ୍ଷ ହେବାକୁ ଲାଗିଲା। ସେ କଣ କଲା? ଘୁଷୁରୀ ମାନଙ୍କୁ କଣ କରୁଥିଲା? ଚରଉଥିଲା। ଆଉ ଯୋଉ ଘୁଷୁରୀ ମାନେ ଯୋଉ ଚରା ଖାଉଥିଲେ, ସେଇ ସବୁ ବିଷୟ ସେ ଖାଇକି ନିଜର ପେଟ ପୋଷୁଥିଲା। ଯେତେବେଳେ ସେଠି ଗୋଟେ ଅନୁତାପ କଲା, ଗୋଟେ ଭାବିଲା ଯେ ମୋର ବାପାଙ୍କର ତ ଏତେ ଧନ ସମ୍ପତ୍ତି ଅଛି, ଆମର ବାପାଙ୍କର ଘରେ ତ କାମ କରିବା ମୂଲ୍ୟ ମାନେ ଦାସ ମାନେ ତ ଖାଇ ଖାଇ କରି ଫୋପାଡ଼ି ଦଉଛନ୍ତି, ମୁଁ ଏଇଠି ଆସିକରି କଣ କରୁଛି? ଅଇଁଠା ଖାଉଛି ଆଉ ଘୁଷୁରୀ ମାନଙ୍କର ଖାଇବା ଖାଦ୍ୟ ଖାଉଛି। ଗୋଟେ ଅନୁତାପ ପାଇଲା, ସେ ମୁଁ କଣ ପାଇଁ ସେମିତି କଲି, କଣ ପାଇଁ ହେଲି? ମୋର ସେ ବିଷୟକୁ ମନେ ପକେଇଲେ ମତେ ତୁଚ୍ଛ ଲାଗୁଛି। ମୁଁ ଏମିତି ଥିଲି କି, ମୁଁ ସେମିତି ଥିଲି କି? ମୁଁ ବାପାଙ୍କ ପାଖକୁ ଯିବି ପୁଣି, ବାପା, ମୁଁ ତମର ପୁତ୍ର ହେବା ପାଇଁ ଯୋଗ୍ୟ ନାହିଁ କା, ମୁଁ ତମର ଦାସ ପରି ଏକା ରଖ, ମତେ ଟିକେ ଖାଇବା ପାଇଁ ଦିଅ। ଭାବନ୍ତୁ, ଯେତେବେଳେ ଆମେ ଭାବା ଯେ ଆମର ବିତି ଯାଇଥିବା ସମୟକୁ ଯଦି ଆମେ ଦେଖିବା, ତାହେଲେ ଆମେ ମାନେ କି ପ୍ରକାର ଥିଲୁ, ଏବେ ବର୍ତ୍ତମାନ ପ୍ରଭୁଙ୍କ ନିକଟକୁ ଆସିକି ଆମେ ମାନେ କି ପ୍ରକାର ହୋଇଅଛି, ଭାବନ୍ତୁ ଟିକେ। ଆଗରୁ ଯଦି ଭାବା ବୋଲି କହିଲେ, ଲୋକମାନଙ୍କର ଖେଳିବାଟା, ବୁଲିବାଟା, ପିଇବାଟା, ପୁଡ଼ିଆ ଖାଇବାଟା, ଏସବୁ ବିଷୟରେ ପରେ ଯୋଉଠି ଗୀତ ବାଜୁଥିଲେ ସେଇଠି ଚାଲ ଯିବାଟା, ଯୋଉଠି ଝିଅମାନେ ଅଛନ୍ତି ଚାଲ, ଏସବୁ ବିଷୟରେ ଆମେ କଣ ଯାଇଥିଲୁ? ଲିପ୍ତ ହେଇଯାଇଥିଲୁ। ଯଦି ଆପଣମାନେ ସେଠାରେ ଯଦି ବାହାରି ଯଦି ପ୍ରଭୁଙ୍କ ନିକଟକୁ ଆସିଅଛ, ତାହେଲେ ଆପଣମାନେ ଧନ୍ୟ ଲୋକ, ତାହେଲେ ଆପଣମାନେ ପ୍ରଭୁଙ୍କୁ ଆପଣମାନେ ପାଇଛନ୍ତି। ପ୍ରିୟ ଲୋକମାନେ, ଯେକୌଣସି ବିଷୟ ଆପଣମାନେ ଛାଡ଼ି ଦେଇଛନ୍ତି, ପୁଣି ଥରେ ତାହା ଆପଣଙ୍କୁ ଚେଷ୍ଟା କର ନାହିଁ, ଚେଷ୍ଟା କେବେ ମଧ୍ୟ କର ନାହିଁ। ଯଦି ଆପଣମାନେ ବାଇବଲରେ ମଧ୍ୟ ଲେଖା ଅଛି, ଆପଣ ଜଣେ ମଣିଷ ଦୁଇଟି ଦାସର ସନ୍ତୋଷ ପାତ୍ର ହେବ ନାହିଁ। ସେହିପରି ଗୋଟେ ଗିନାର ବିଷୟ ଲେଖା ହେଇଛି, ଗୋଟେ ପାତ୍ରର ବିଷୟ ଲେଖା ହେଇଛି। ଗୋଟେ ପାତ୍ର ଅନାଦର ନିମନ୍ତେ ଆଉ ଗୋଟେ ପାତ୍ର ଆଦର ନିମନ୍ତେ ରଖାଇଥିଲେ। ସେହିପରି ଭାବରେ ଏକା ମୁଁ ହେଉ ବା ଆପଣ ହେଉ ବା ଯେକୌଣସି ଲୋକ ମଧ୍ୟ ହଉ, ଜଣେ ଜଗତର ଆଉ ଜଣେ ପ୍ରଭୁଙ୍କର ଯଦି ଏଇ ପ୍ରକାର ଜୀବନ କାଟିବ ବୋଲି କହିଲେ, ସେ ଦୁଇଟି ଡଙ୍ଗାରେ ପାଦ ଦେଲା ପରେ, ଯଦି ଦୁଇଟି ଡଙ୍ଗାରେ ଯଦି ପାଦ ଦେଲ, ମଝିରେ ପୁରା ଦୁଇ ଫଟା ହେଇଯିବ, ନା ଏପଟେ ହେଇପାରିବ ନା ସେଇପଟେ ହେଇପାରିବ। ତ ପ୍ରିୟ ଲୋକମାନେ, ଆପଣମାନେ ଉଷ୍ଣ ନିଅକୁ ଶୀତଳ ନୁହଁ, ଏପରି ଭାବରେ ଆପଣମାନେ କାର୍ଯ୍ୟ କର ନାହିଁ। ଯଦି ହେବା ପାଇଁ ଚାହୁଁଛ, ବାକ୍ୟରେ ମଧ୍ୟ ଲେଖା ଅଛି, ଯଦି ଖରାପ ହେବା ଚାହୁଁଛ ତ ସମ୍ପୂର୍ଣ୍ଣ ଭାବରେ ଖରାପ ହୁଅ, ଯଦି ଭଲ ହେବା ପାଇଁ ଚାହୁଁଛ ସମ୍ପୂର୍ଣ୍ଣ ରୂପେ ଭଲ ହେବା ପାଇଁ ଚେଷ୍ଟା କର। ମୁଁ ଉପଦେଶ ଆପଣମାନଙ୍କୁ ଦେବା ପାଇଁ ଚାହେଁ। ଆଉ ପ୍ରଭୁ କହନ୍ତି, ଆପଣମାନେ ଯଦି ଭଲ ଲୋକ ବା ପ୍ରଭୁଙ୍କର ସନ୍ତାନ ହେବା ଚାହୁଁଛନ୍ତି, ତାହେଲେ ଆମେ ନୂତନ ସୃଷ୍ଟି ହେବା ପାଇଁ ଦରକାର। ପ୍ରଭୁଙ୍କର ଏକ ବାକ୍ୟରେ ଆମେ ସୁସଜ୍ଜିତ ହେବା ଦରକାର। ପ୍ରଭୁଙ୍କର ବାକ୍ୟ ଦ୍ୱାରା ଆମମାନଙ୍କୁ ପରିଷ୍କାର କରିବା ଦରକାର। ତାହେଲେ ଏକା ଆମେମାନେ ନୂତନ ସୃଷ୍ଟି ହେଇପାରିବା। ପ୍ରିୟ ଲୋକମାନେ, ଆମେ ଭାବି ଯାଉଛୁ ପ୍ରଭୁଙ୍କ ନିକଟକୁ ଆସିଲୁ ତ ଆମେ ପ୍ରଭୁଙ୍କର ସନ୍ତାନ, ଆଉ କଣ କରିବା ଦରକାର? ଆମକୁ ତ ବାକ୍ୟ ଦିଆହେଲା, ଆମେ ତ ବାକ୍ୟ ଯାକ ପଢବା, ଆଉ କିଛି ଦରକାର ନାହିଁ। ଆମେ ସିଧା ସ୍ୱର୍ଗ ରାଜ୍ୟକୁ ଯିବା। କିଏ କହିଲେ? କିଏ କହିଲେ? ସ୍ୱର୍ଗ ରାଜ୍ୟ ଯିବାଟା ଜାଣିଛ କେତେ କଷ୍ଟ? ଯେଉଁ ଲୋକ ପ୍ରଚାର କରୁଛି, ସେ ଆପଣଙ୍କ ଅପେକ୍ଷା ସେ ଲୋକ ଅଧିକ ଗୁରୁତର ଦଣ୍ଡ ପାଇବ, ଏହା ଲେଖା ଅଛି। ଭାବନ୍ତୁ, ଯେଉଁ ଲୋକମାନେ ଆପଣଙ୍କୁ ଶିକ୍ଷା ଦଉଛନ୍ତି, ସେ ଲୋକମାନେ ଅଧିକ ମାତ୍ରାରେ ଦଣ୍ଡ ପାଇବେ। କାହିଁକି ନା ଆପଣମାନଙ୍କୁ ଶିକ୍ଷା ଦେଇକି ଯଦି ଆମ୍ଭେମାନେ ଯଦି ସେହିପରି ଯଦି ପୁରାତନ ଆଚରଣ କରୁଛୁ, ବ୍ୟଭିଚାର କରୁଛୁ, କୁବ୍ୟବହାର କରୁଛୁ, ତାହେଲେ ଆମେମାନେ ଗୁରୁତ୍ୱ ଦଣ୍ଡ ପାଇବା। ପ୍ରିୟ ଲୋକମାନେ, ଆପଣମାନଙ୍କୁ ମୁଁ କହିବା ପାଇଁ ଚାହେଁ, ଯେଉଁ ଲୋକମାନେ ପ୍ରଭୁଙ୍କ ନିକଟକୁ ଆସିଅଛ ବା ପ୍ରଭୁଙ୍କ ନିକଟକୁ ଆସିବା ପାଇଁ ଚାହୁଁଅଛ, ତ ପ୍ରଭୁଙ୍କ ନିକଟକୁ ଆସି ମଧ୍ୟ ଅଛ, ଆପଣମାନଙ୍କୁ ଗୋଟେ ବିଷୟ କହିବା ପାଇଁ ଚାହେଁ। ଆପଣମାନେ ସମସ୍ତ ବିଷୟ ଛାଡ଼ିକରି ପ୍ରଭୁଙ୍କ ନିକଟକୁ ଆସ। ଆପଣମାନେ ଯେଉଁ ପ୍ରକାର ଥିଲ ସେ ପ୍ରକାର ଯେବେ ମଧ୍ୟ ଅଛ, ତାହେଲେ କୌଣସି ପ୍ରକାର ଲାଭ ନାହିଁ। ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, କୌଣସି ପ୍ରକାର ଲାଭ ନାହିଁ। ଆପଣମାନେ ହୋଇପାରେ ଏଇ ବାକ୍ୟ ସବୁ ଜାଣିପାର, ହୋଇପାରେ ପ୍ରଭୁଙ୍କର ଗୀତ ଆପଣମାନେ ଗାଇପାର, ହୋଇପାରେ ଆପଣମାନେ ବାକ୍ୟ ତମେ ପ୍ରଚାର କରିପାର, ହୋଇପାରେ ଆପଣମାନେ ସମସ୍ତ ବିଷୟ ଜାଣିପାର, ତଥାପି ଆପଣମାନଙ୍କ କୌଣସି ଲାଭ ନାହିଁ ବା ମୋର ମଧ୍ୟ ଲାଭ ନାହିଁ। ଯଦି ମୁଁ ସେହିପରି ଆଚରଣ କରିବି ପୁରାତନ ବିଷୟରେ, ମୁଁ ଯେଉଁପରି ବିଜାତି ଭାବରେ ଥିଲି, ଯଦି ମୁଁ ସେଇ ପ୍ରକାର ଯଦି ଆଚରଣ କରିବି, କୌଣସି ଲାଭ ନାହିଁ, କୌଣସି ମାନେ କୌଣସି ଲାଭ ନାହିଁ। ମୁଁ ଯଦି କହିବା ପାଇଁ ଚାହେଁ, ମୁଁ କଣ ଜନ୍ମରୁ ଯଦି ଖ୍ରୀଷ୍ଟିଆନ, ଯଦି ସେଇ ଖ୍ରୀଷ୍ଟିଆନ ଭାବରେ ଯଦି ମୁଁ ଆଚରଣ କରିବି ନାହିଁ, ଜଗତର ଅନୁରୂପୀ ହେଇଯିବି, ତାହେଲେ ଆପଣମାନେ ଯୋଉ ପ୍ରଭୁଙ୍କ ପାଇଁ ଅଛ ତାର କି ମୂଲ୍ୟ?
ପ୍ରିୟ ଲୋକମାନେ, ଆମ୍ଭେମାନେ ପ୍ରଭୁଙ୍କୁ ପାଇଅଛୁ, ଏକ ଜୀବିତ ପରମେଶ୍ୱରକୁ ପାଇଅଛୁ। ଯେପରି ଆମେମାନେ ପ୍ରଭୁଙ୍କର ଅନୁଗତ କରିବା, ପ୍ରଭୁଙ୍କର ଅନୁଗାମୀ ହେବା, ତାଙ୍କର ପଦଚିହ୍ନ ଦେଖି ଆମେ ଯେପରି ଚାଲିବା, ଏହା ଆପଣମାନଙ୍କୁ ଆଉ ସମସ୍ତଙ୍କୁ ମୋର ଅନୁରୋଧ, ଯେପରି ଆମେମାନେ ପ୍ରଭୁଙ୍କର ସହବର୍ତ୍ତୀ ହେବା। ପାଉଲ ଯେପରି ହେଲେ, ଯେତିକି ଲୋକ ମଧ୍ୟ ହେଇଛନ୍ତି, ଆମେମାନେ ସେପରି ତାଙ୍କ ମଧ୍ୟରେ ଯେପରି ହେଇପାରିବା ଆମେମାନେ ମଧ୍ୟ, ଆଉ ପ୍ରଭୁଙ୍କର ଯେପରି ଆମେମାନେ ଗୌରବ କରିବା, ଏଥିପ୍ରତି ଆମର ଜୀବନରେ ଏକ ଧ୍ୟାନ ଥିବା ଦରକାର। ପ୍ରିୟ ଲୋକମାନେ, ଏ ବାକ୍ୟ ଦ୍ୱାରା ଆପଣଙ୍କୁ ଆଉ ମୋତେ ପ୍ରଭୁ ଆଶୀର୍ବାଦ କରନ୍ତୁ। ଆମେନ୍।